ଦେଖନ୍ତୁ ଫ୍ରେଣ୍ଡ, ପାଣି ଏଠି ଗରମ ହେଇଗଲାଣି, ପାଣିରୁ ଦୂରେଇକି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଗୁନୁ ମାମା ଏଠି ବସିକି ମୋବାଇଲ ଦେଖୁଛନ୍ତି। ହଜବେଣ୍ଡ ତ ଏବେ ଡ୍ୟୁଟି ପଳାଇଛନ୍ତି ଆଉ ମୁଁ ଏଠି ଗାଧେଇକି ରେଡ଼ି ହେଇସାରିଛି। ଆଉ ଆଜି ଯେହେତୁ ଗୁରୁବାର ଅଛି, ମୁଁ ଭାବିଲି କି ଲଞ୍ଚରେ କ'ଣ ବନେଇବି। ତ ମୁଁ ଏବେ ଫାଇନାଲି ଭାବୁଛି କି ଆପଣମାନଙ୍କୁ ମୁଁ ଆଜି ପ୍ରସ୍ତୁତ କରିକି ଦେବି କି ଗୁରୁବାର ସ୍ପେଶାଲ ବିନା ପିଆଜ ରସୁଣ ଥାଳି, କି ଆପଣମାନେ ବି ଗୁରୁବାର, ଯଦି କୌଣସି ଗୁରୁବାର ହଉ, ଅକେଜନ୍ ହଉ କି ସୋମବାର ହଉ, କି ଯେମିତିକି ମୁଁ ଗୁରୁବାର ଆଉ ସୋମବାର ବିନା ପିଆଜ ରସୁଣରେ ବନେଇକି ଖାଇଥାଏ, ତ ଆପଣମାନେ ବନେଇକି ବି ଖାଇପାରିବେ। ତ ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରିନେବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଓକେ ଫ୍ରେଣ୍ଡ, ଚାଲନ୍ତୁ କିଚେନ୍କୁ ଯିବା, ତାପରେ ବନେଇଦେବା। ଫାଇନାଲି ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ମୋର ଛୋଟ କିଚେନ୍ରେ। ଦେଖନ୍ତୁ, ଏଇଠି ଆସିଲା ପରେ ମୁଁ ଏଠି ସବଜିକୁ ସବୁ କାଟି ନେଇଛି। ସବଜିରେ ମୁଁ କ'ଣ କ'ଣ ୟୁଜ୍ କରୁଛି, ପ୍ରଥମେ ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ବାଇଗଣକୁ କାଟି ନେଇଛି, ତାପରେ କୋବି, ତାପରେ ଗାଜର, ତାପରେ ଏଇଟା ହେଉଛି ବିନ୍ସ, ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଲା କଖାରୁ, ଏଇଟା ଆଳୁ। ଆଳୁ କଲର୍ କଳା ପଡ଼ିଯିବା ଲାଗି ମୁଁ ଆକୁ ପାଣିରେ ଭିଜେଇକି ରଖିନେଇଛି। ତ ଏଇଠି ଦେଖନ୍ତୁ, ମୁଗ ଜାଇକୁ ମୁଁ ଭାଜିକି ରଖିନେଇଛି। ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିନେଇଛି। ଅଦା କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିନେଇଛି ବାସ୍ନା ଆସିବା ପାଇଁ। ଏଠି ମୁଁ କିଛି ଧନିଆ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି ଦେବା ପାଇଁ। ଆଉ ୟା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଠି ପାଣି ଆଉ ପାଣିରେ ହଳଦୀ ଆଉ ଲୁଣ ଦେଇ ଗରମ ହେବାକୁ ଛାଡ଼ି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ପାଣି ଗରମ ହେବା ଷ୍ଟାର୍ଟ ହେଇଗଲାଣି, ପାଣିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା। ତାପରେ ମୁଁ ରଖିଥିବା ମୁଗ ଜାଇକି ଧୋଇକି ଭଲ ଭାବରେ ଆଡ଼୍ କରିନେଉଛି। ତାପରେ ରଖିଥିବା ସବୁ ସବଜିକୁ ଧୀରେ ଧୀରେ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ଆଭେଲେବୁଲ୍ ଥାଏ, ନଡ଼ିଆକୁ ବି ଏଇଠି କୋରେଇକି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ୟା ପରେ ପରିବା ଆଡ଼୍ କଲା ପରେ ମୁଁ ଲୁଣ ହଳଦୀ ତ ପ୍ରଥମରୁ ଆଡ଼୍ କରିନେଇଥିଲି। ତ ଆକୁ ମୁଁ ହଁ, ଏଇଠି ଦୁଇଟା କଞ୍ଚା ଲଙ୍କା ମୁଁ ଆଡ଼୍ ବି କରିନେଉଛି। କଲା ପରେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ି ନେବି। ଫୁଟିଯିବା ପରେ ଦେଖିପାରୁଥିବେ, ମୁଁ ଏଇଠି କଭର୍ କରିନେଇଛି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦୁଇଟା ସିଟି ଆସିବା ପରେ ମୁଁ ଆକୁ ବନ୍ଦ କରିନେଇଥିଲି ଆଉ ଏୟାରଟା ଯିବା ପାଇଁ ମୁଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଏଠି ଯାଇଛି। ୟା ପରେ ମୁଁ ଚେକ୍ କରିନେଉଛି। ଏଇଠି ତ ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଆସନ୍ତୁ ଏବେ ଆମେ ୟାକୁ ତଡ଼କା ଲଗେଇ ନେବା। ତଡ଼କାରେ ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ କଡ଼େଇ ଗରମ କରିନଥିଲି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ଗୋଟେ ଚାମଚ ଭରିକି ଏଠି ମୁଁ ରିଫାଇନ୍ ଅଏଲ୍ ତେଲ ଦେଇଥିଲି। ତାପରେ ତେଲ ଗରମ ହେଇଯିବା ପରେ ଗୋଟେ ଚାମଚ ମୁଁ ଏଠି ଘିଅ ଆଡ଼୍ କରିନେଉଛି। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟା ପରେ ମୁଁ ହାଲକା ଟିକେ ଚିନି ଆଡ଼୍ କରୁଛି। ଚିନିର କଲର୍ ଆସିଯିବା ପରେ ମୁଁ ଏଠି କିଛି ଜିରା ଆଉ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଉଛି। ୟାକୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟା ପରେ ମୁଁ ଛେଚିକି ରଖିଥିବା ଅଦା ଆଉ ଲଙ୍କାକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଅଦା ଟିକେ ଫ୍ରାଏ ହେଇଯିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେଉଛି। ଦେଖନ୍ତୁ, ଅଦାର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଇଠି ରଖିଥିବା କାଟିକି ଟମାଟୋକୁ ଆଡ଼୍ କରିନେଇଛି। ଏଠି ଟମାଟୋ ଆଡ଼୍ କଲା ପରେ ମୁଁ ଏଠି ହାଲକା ଟିକେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିଲାଗି ମୁଁ ହାଲକା ଟିକେ ଲୁଣ ଆଡ଼୍ କରିନେଇଛି। କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଟମାଟୋ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ୟା ପରେ ମୁଁ ଏଠି ହାଲକା ଟିକେ ପାଣି ଆଡ଼୍ କରୁଛି, କାହିଁକିନା ମୁଁ ଯେହେତୁ ପାଉଡ଼ର ମସଲା ଦେବାର ଅଛି, ତ ସେଥିଲାଗି। ଦେଖିପାରୁଥିବେ, ଏଇଠି ମୁଁ ଦୁଇଟା ସବଜି ମସଲା ଆଡ଼୍ କରିଛି ଆଉ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଦେବା ଦ୍ୱାରା ଟିକେ ଭଲ ବାସ୍ନା ଆସିଥାଏ। ଆଉ ଓଡ଼ିଶାର ସବଜି ମସଲା ମୁଁ ଏଇଠି ଆଡ଼୍ କରିନେଇଛି।
ତାପରେ ମସଲାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷି ନେବି, ଯେମିତିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ୟା ପରେ ଦେଖିପାରୁଥିବେ, ମୁଁ ଏଇଠି ରଖିଥିବା ଡାଲିକି ଏଇଠି ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଡାଲିକୁ ଏଠୁ ମୁଁ ମିଶାଇଲା ପରେ ଏଇଠି ରଖିଥିବା ଭାଜିକି ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା କି ମନ୍ଦିର ଡାଲମାର ବାସ୍ନା ଆସିଥାଏ। ତ ମୁଁ ଯେହେତୁ ଘିଅ ବି ଆଡ଼୍ କରିଥିଲି। ୟାପରେ ଏଇଠି ଧନିଆ ପତ୍ର ମୁଁ ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ଏଇଠି ଗରମ କରିନେଇଛି। ଗରମ ହେଇଯିବା ପରେ ମୁଁ ଏଠି ହାଫ୍ ଚାମଚ ଘିଅ ଆଡ଼୍ କରିଥିଲି। ଘିଅ ଟିକେ ଗରମ ହେଇଯିବା ପରେ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି, ଯାହାକି କଲର୍ ଭଲ ଆସିବା ଲାଗି ଆଉ ବାସ୍ନା ବି ଭଲ ଆସିବା ଲାଗି। ତ ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିନେଉଛି ଆକୁ। ଇଏ ତାର ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି, ତାପରେ ଆକୁ ମୁଁ ବାହାର କରିନେବି। ଏଇଠି ମୋର ରେଡ଼ି ହେଇଯାଉଛି ଓଡ଼ିଶା ଡାଲମା। ଡାଲମା ରେଡ଼ି ହେଇଯିବା ପରେ ଆସନ୍ତୁ ଯିବା ନେକ୍ସଟ ରେସିପି ବନେଇବା ପାଇଁ। ତ ନେକ୍ସଟ ରେସିପିରେ ମୁଁ ରଖିଛି ଟମାଟୋ ଖଟା। ତ ଦେଖନ୍ତୁ, ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି। ୟାପରେ ମୁଁ ଘଣ୍ଟେ ପୂର୍ବରୁ ଖଜରାକୁ ବତୁରେଇକି ରଖିଥିଲି। ୟାପରେ ଦେଖନ୍ତୁ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏଠି ମୁଁ ଧନିଆ ପତ୍ର ନେଇଯାଇଛି। ତ ଚାଲନ୍ତୁ ଏବେ କଡ଼ାଇ ଗରମ କରିନେବା। ଦେଖିପାରୁଥିବେ, ଏଠି କଡ଼ାଇ ଗରମ ହେଇଗଲାଣି। ୟାପରେ ମୁଁ ରିଫାଇନ୍ ତେଲ 2ରୁ 3 ଚାମଚ ଆଡ଼୍ କରିଥିଲି। ତେଲ ଗରମ ହେଲାଣି କି ନାହିଁ ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ତେଲ ଚେକ୍ କରିନେଉଛି। ତେଲ ଏବେ ଗରମ ହେଇଗଲାଣି। ୟାପରେ ରଖିଥିବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥାଏ ତ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିବାରୁ ମୁଁ ୟୁଜ୍ କରିପାରିନି। ତ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଫୁଟି ସାରିବା ପରେ ମୁଁ ଏଇଠି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଆକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ କି ତାର ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଉଛି। 5ରୁ 6 ସେକେଣ୍ଡ ଭିତରେ ଅଦା ଏଇଠି ଭାଜିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇସାରିଲାଣି। କଲର୍ ବି ଅଦାର ଚେଞ୍ଜ ହେଇଗଲାଣି। ତ ଅଦାର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିନେଇଛି। ଲୋରେ ରଖିବା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ୟୁଜ୍ କରୁଛି କି ଯେହେତୁ ମୋତେ ପାଉଡ଼ର ମସଲା ସବୁ ଆଡ଼୍ କରିବାର ଅଛି, ସେଥିଲାଗି। ତ ଏହାପରେ ଦେଖିପାରୁଥିବେ, ଏଠି ମୁଁ ସବଜି ମସଲା, ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷି ନେଉଛି, ଯେମିତି ତେଲ ଲିକେଜ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିକି ମୁଁ ଆକୁ କଭର୍ କରିନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ହେଇଗଲାଣି 2 ମିନିଟ୍। ମୁଁ ଚେକ୍ କରିନେଉଛି, ଯେହେତୁ ଲୁଣ ମୁଁ ଆଡ଼୍ କରିନେଇଛି, ଟମାଟୋ ଏଇଠି ପୁରା ଭଲ ଭାବରେ ସିଝିଗଲାଣି। ତ ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ସେ ଟମାଟୋ ସିଝି ଯାଇଛି। ୟା ପରେ ମୁଁ ରଖିଥିବା ଗୁଡ଼କୁ ଏଇଠି ଟମାଟୋର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଇଠି ୟୁଜ୍ କରୁଛି। ଆପଣ ଯେତେ ବି ଟମାଟୋ ନେବେ, ସେଇ କ୍ୱାଣ୍ଟିଟିର ଗୁଡ଼ ୟୁଜ୍ କରିବେ କିମ୍ବା ଚିନି ବି ୟୁଜ୍ କରିପାରିବେ। ତ ଏଇଠି ମୁଁ କଭର୍ କରିନେଉଛି। କଭର୍ କଲା ପରେ ଗୁଡ଼ ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଥାଏ। ତାପରେ ମୁଁ ରଖିଥିବା ଖଜରାକୁ ଏଇଠି ଆଡ଼୍ କରିନେଉଛି ଆଉ ଏଥିରେ ଟିକେ ପାଣି ବି ଆଡ଼୍ କରିନେଉଛି। ଯେହେତୁ ବହଳିଆ ଟିକେ ଲାଗୁଛି, ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି, ଯେହେତୁ ଟମାଟୋ ସିଝି ଯାଇଛି, ମୁଁ ଆକୁ କଭର୍ କରୁନି। ଆକୁ ଏମିତି ମୁଁ ଛାଡ଼ି ନେଉଛି ଫୁଟିବା ପାଇଁ ହାଇ ଫ୍ଲେମ୍ରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଗୋଟେ ମିନିଟ୍ ପରେ ଏଇଠି ଟମାଟୋ ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ମୋର ଏବେ ରେଡ଼ି ହେଇଗଲା ଟମାଟୋ ଖଟା। ଟମାଟୋ ଖଟାକୁ ସାଇଡ଼୍ କରିନେବା। ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ।
ରେଡ଼ି ହେଇଯିବା ପରେ ନେକ୍ସଟ ହେଲା ଶାଗ।
ତ ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। ୟାପରେ ଏଇଠି ନେଇଯାଇଛି ସେଇ ସେମ୍ ପ୍ରୋସେସ୍ରେ ପଞ୍ଚ ଫୁଟଣ ଆଉ ଅଦା। ଯେହେତୁ ନର୍ମାଲ୍ ବନଉଛେ ସାଧାରେ, ତ ସେଥିଲାଗି ମୁଁ ଏଇଠି ଅଦା ହିଁ ଖାଲି ନେଇଛି ଛେଚିକି। ତ ଦେଖନ୍ତୁ, ତ କରେଇ ଗରମ ହେଇଯିବା ପରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଯିବା ପରେ ମୁଁ ଏଇଠି ରଖିଥିବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଯିବା ପରେ ମୁଁ ଏଇଠି ରଖିଥିବା ଅଦାକୁ ଆଡ଼୍ କରିନେଉଛି। ଅଦାକୁ ସେଇ ସେମ୍ ପ୍ରୋସେସ୍ରେ ମୁଁ କହି ରଖୁଛି, ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ପୁରା ଭଲ ଭାବରେ ଏହାକୁ ଭାଜି ନେଉଛି। ତ ୟା ପରେ ଭାଜି ହେଇଯିବା ପରେ, ଭାଜି ହେବାକୁ ତ ବେଶୀ ସମୟ ଲାଗିନଥାଏ ଅଦାଟା।
ଆଉ ଯେତେବେଳେ ବି ଅଦା ଆପଣ ଫ୍ରାଏ କରିବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନାହିଁ ତ ଲୋରେ ରଖିଥିବେ, ହାଇରେ ରଖିବେନି। ଆଉ ହାଇରେ ରଖିବା ଦ୍ୱାରା ଏଇ ଜଳି ଯାଇଥାଏ। ତ ୟା ପରେ ଦେଖନ୍ତୁ, ମୋର କାଟିକି ରଖିଥିବା ଶାଗକୁ ଏଇଠି ଆଡ଼୍ କରି ନେଉଛି। ତ ଏଠି ତ କେବଳ ପାଳଙ୍ଗ ଶାଗ ହିଁ ମିଳେ, ଆଉ କିଛି ଶାଗ ଏଠି ମିଳେନି। ଆଉ ମୂଳା ଶାଗ, ମେଥି ଶାଗ ବି ମିଳେ। ତ ମେଥି ଶାଗ ତ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ନେଇକି ଆସେନି। ତ ପାଳଙ୍ଗ ଶାଗ ଭଲ ଲାଗେ, ତ ସେଥିଲାଗି ମୁଁ ପ୍ରାୟ ଟାଇମ୍ ବି ପାଳଙ୍ଗ ଶାଗ ନେଇ ଆସେ। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ପାଳଙ୍ଗ ଶାଗକୁ ଏବେ ମିଶାଇ ନେଲିଣି। ତାପରେ ଏଇଠି ମୁଁ ଶାଗର କ୍ୱାଣ୍ଟିଟି ଦେଖିକି ଲୁଣ ଏଇଠି ୟୁଜ୍ କରୁଛି।
କହୁନ।
ଯେହେତୁ କମ୍ ଅଛି, ସେଥିଲାଗି ମୁଁ କମ୍ କ୍ୱାଣ୍ଟିଟିର ଲୁଣ ଏଇଠି ୟୁଜ୍ କରୁଛି। ନହେଲେ ଶାଗ ଟିକେ ଲୁଣିଆ ଲାଗିଲେ ତ ଖାଇବା ପାଇଁ ଇଚ୍ଛା ଲାଗିନଥାଏ। ତାକୁ ଲୁଣ ପକାଇଲା ପରେ ମୁଁ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ଶାଗ ତ ବନେଇବା ତ ବହୁତ ସହଜ। ଆଉ ଇଏ ନା ଟୋଟାଲ୍ ଲାଗିଥାଏ 3ରୁ 4। ତ ମୁଁ ଆକୁ କଭର୍ କରୁନି, କାହିଁକିନା ଶାଗରୁ ଯେହେତୁ ପାଣି ବାହାରେ ତ ଅଧିକ ସିଝିଯିବ। ସେଥିଲାଗି ମୁଁ ଆକୁ ହାଇ ଫ୍ଲେମ୍ରେ ଏବେ ଛାଡ଼ି ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଭିତରେ ଶାଗ ମୋର ରେଡ଼ି ହେଇଯିବ। ଫାଇନାଲି ଫ୍ରେଣ୍ଡ, ମୋର 2 ମିନିଟ୍ ଭିତରେ ରେଡ଼ି ହେଇଗଲା ଶାଗ ଭଜା। ଚାଲନ୍ତୁ ତାକୁ ବାହାର କରିନେବା ଆଉ ଯିବା ଭାତ ବସେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ପ୍ରେସରରେ ପାଣି 2 କପ୍ ଯେହେତୁ ଚାଉଳ ୟୁଜ୍ କରୁଛି, ସେଥିଲାଗି 4 କପ୍ ପାଣି ଦେଇଦେଇଛି।
ମୋର ଡାଲି ରେଡ଼ି ହେଇଯିବା ପରେ ଦେଖନ୍ତୁ, ଏଇଠି ମୁଁ ପ୍ରେସରରେ ଏଇଠି ଯେହେତୁ ମୁଁ 2 କପ୍ ଚାଉଳ ଆଡ଼୍ କରିଛି, ସେଥିଲାଗି ଏଠି 4 କପ୍ ପାଣି ଦେଇଦେଇଛି।
ଏଇଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି।
ତାପରେ ଏଇଠି ମୁଁ ଅରୁଆ ଚାଉଳକୁ ଆଡ଼୍ କରିନେଉଛି।
ତ ଚାଉଳକୁ ଆଡ଼୍ କରିନେଉଛି। ୟାପରେ ମୁଁ ଏଠି ହାଲକା ଟିକେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ, ଯେହେତୁ ଏଇଟା ଅରୁଆ ଭାତ, ଲୁଣ ନ ଆଡ଼୍ କଲେ ଭଲ ଲାଗିନଥାଏ।
ଆ ଭିତରେ ମୁଁ ଲୁଣ ଟିକେ ଆଡ଼୍ କରିନେଇଛି।
ତ ୟା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଗୁଜୁରାତିକୁ ଛେଚିକି ଆଡ଼୍ କରିନେଉଛି।
ତାପରେ ଟିକେ ଭଲ ବାସ୍ନା ଆସିଲା ଲାଗି ଗୋଟେ ଗୁଜୁରାତିକୁ ଛେଚିକି ଏଇଠି ପକେଇ ନେଇଛି। ଆକୁ ମୁଁ ଏବେ 2ଟା ସିଟି ଆସିବା ପାଇଁ ଛାଡ଼ି ନେଉଛି।
ବାସ୍ନା ଆସିବା ଲାଗି ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେଉଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ 2ଟା ସିଟି ଆସିବା ପାଇଁ ଛାଡ଼ି ନେଉଛି। ତା ଭିତରେ ଆସନ୍ତୁ ନେକ୍ସଟ ପ୍ରିପାରେସନ୍ କରିନେବା।
ତ ହଁ ଫ୍ରେଣ୍ଡ, ଏବେ ନେକ୍ସଟ ରେସିପିଟି ହେଉଛି ବାଇଗଣୀ। ତ ସେଥିଲାଗି ମୁଁ ଦେଖନ୍ତୁ ତେଲକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ଏଇଠି ମୁଁ ବେସନକୁ ସେଥିରେ ଲୁଣ, ହଳଦୀ ଆଉ ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେଇଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ବାଇଗଣକୁ ପୁରା କାଟି ନେଇଛି, କେତେ ପତଳା ପତଳା କରି କାଟି ନେଇଛି। ଯେହେତୁ ମୋ ପାଖରେ ଲମ୍ବା ଲମ୍ବା ବାଇଗଣ ଥିଲା, ସେଥିଲାଗି ମୁଁ ଏମିତି କାଟି ନେଇଛି। ତ ମୁଁ ଏବେ ବାଇଗଣକୁ ବେସନକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ବାଇଗଣୀ ଆପଣମାନେ ଘରେ ଛାଣନ୍ତି ସେଇ ଟାଇପ୍ର କରିନେଉଛି। ଏପଟେ ତ ଦେଖିପାରୁଥିବେ, ତେଲ ବି ଗରମ ହେବାକୁ ଛାଡ଼ି ନେଇଛି। ତ ଦେଖନ୍ତୁ, ମୁଁ ଏଇଠି 4ରୁ 5ଟି ତେଲ ଗରମ ହେଲାଣି କି ନାହିଁ ଆସନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ, ମୁଁ ଏଇଠି ହାଲକା ଟିକେ ବେସନକୁ ଏଇଠି ଆଡ଼୍ କରିନେଇଛି। ତେଲ ତ ଗରମ ହେଇଗଲାଣି, ସେଥିଲାଗି ଉପରକୁ ଆସିଗଲାଣି। ଧୀରେ ଧୀରେ କରିକି ଯେତିକି ବାଇଗଣୀ ମୋର ତେଲରେ ଆସିବ, ଏତିକି ମୁଁ ଆଡ଼୍ କରିକି ଛାଣି ନେଉଛି। ଆଡ଼୍ କଲା ପରେ ଆକୁ ମୁଁ ମଝିରେ ମଝିରେ ଟିକେ ଟିକେ ଓଲଟ ପାଲଟ କରିନେବି ନା, ଗୋଟେ ସାଇଡ଼୍ ନହେଲେ ଜଳିଯିବ। ତ ସେଥିଲାଗି ମଝିରେ ମଝିରେ ମୁଁ ଆକୁ ଓଲଟ ପାଲଟ ବି କରିନେଇକି ରେଡ଼ି କରିନେବି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ବାଇଗଣୀ ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ମୁଁ ଆକୁ ଏବେ ଛାଣି ନେଉଛି। ମୋର ଏବେ ରେଡ଼ି ହେଇଗଲା ବାଇଗଣୀ।
ଧୋଇକି ହାତ।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ବେଲି ନେଇଛି ପୁରୀ ପାଇଁ। ଏଇଠି ତେଲ ବି ଗରମ କରି ନେଇଛି। ତେଲ ବି ଗରମ ହେଇଯାଇଛି। ତେଲ ଗରମ ହେଇଯିବା ପରେ ମୁଁ ଆସନ୍ତୁ ଏବେ ପୁରୀ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପୁରୀକି ବି ଭଲ ଭାବରେ ଛାଣି ନେଉଛି। ଦେଖିପାରୁଥିବେ, ପୁରୀ କେତେ ବଢ଼ିଆ ସେ ଫୁଲି ଯାଉଛି।
ତ ମୁଁ ଯେତେବେଳେ ବାଇଗଣୀ ଛାଣୁଥିଲି, ସେଇ ଟାଇମ୍ରେ ମୁଁ ଅଟାକୁ ପୁରା ଚକଟି ନେଇଥିଲି ଆଉ ପୁରୀକୁ ବେଲି ନେଇଥିଲି। ତ ମୁଁ ବେଶୀ କିଛି ଏଠି ବନେଇନି, ଯେହେତୁ ମୁଁ ରାଇସ୍ ବନେଇଛି, ସେଥିଲାଗି ମୁଁ ଏଇଠି କମ୍ ପୁରୀ ବି ୟୁଜ୍ କରିଛି। ତ ଲଞ୍ଚରେ ହଜବେଣ୍ଡ ସମୟ ସମୟ ମାଗନ୍ତି କି ପରଟା ହଉ କି ରୁଟି ହଉ ମାଗନ୍ତି ଖାଇବା ପାଇଁ। ତ ତାଙ୍କର ଯେହେତୁ ଅଭ୍ୟାସ ଅଛି, ତ ସେଥିଲାଗି ମୁଁ ଏଇଠି ପୁରୀ ବନେଇ ନେଇଛି। ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ଏବେ ପୁରୀ। ସବୁ ପୁରୀକୁ ମୁଁ ଭଲ ଭାବରେ ଛାଣି ନେଇଛି। ଚାଲନ୍ତୁ, ଏବେ ରେଡ଼ି କରିନେବା ଥାଳି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ଭାତ, ଏଇଠି ପୁରୀ, ଏଇଠି ନେଇଛି ସାଲଡ଼, ସାଲଡ଼ରେ ମୁଁ ରଖିଛି। ୟାପରେ ଏଇଠି ଡାଲମା, ଏଇଠି ଶାଗ ଭଜା, ଏଇଠି ଟମାଟୋ ଖଟା, ଏଇଠି ବାଇଗଣୀ, ଏଇଠି ମୁଁ ନେଇଯାଇଛି ଦହି। ତ ଏଇଠି ମୋର ରେଡ଼ି ହେଇଗଲା ଏବେ ଗୁରୁବାର ସ୍ପେଶାଲ ବିନା ପିଆଜ ରସୁଣରେ ଥାଳି। ତ ଆପଣମାନେ ବି ମୋର ଭିଡ଼ିଓ ଦେଖନ୍ତୁ, ସୋମବାର ହଉ ବା ଗୁରୁବାର ହଉ, ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend.